ଲୋକହୁ ବେଦ ବିଦିତ ଇତିହାସା, यह महिमा जानही ଦୁର୍ବାସା। ଯଦି ତୋର ସନ୍ଦେହ ହଉଛି ଏ ମହିମା, ତୁ ଯା ଦୁର୍ବାସାଙ୍କୁ ପଚାରିଦବୁ। ଯେତେବେଳେ ଅମ୍ବରୀଶଙ୍କ ଉପରେ ସେ କୃତ୍ୟା ପ୍ରୟୋଗ କରିଥିଲେ, ଭାଗବତରେ ଆପଣ ଶୁଣିଥିବେ ଅମ୍ବରୀଶ ଚରିତ୍ର, ନାଇଁ? କଣ ହେଲା? ବୋଲେ ଯା ଦୁର୍ବାସାଙ୍କୁ ପଚାରିବୁ। ଥରେ ନାହିଁ, ଦି ଦି ଥର ତାଙ୍କର ଅନୁଭବ ଅଛି। ଥରେ ଅମ୍ବରୀଶଙ୍କ ସାଙ୍ଗରେ, ପୁଣି ଥରେ ଯୁଧିଷ୍ଠିରଙ୍କ ପାଖରେ ଯାଇଥିଲେ। ତେଣୁ ଦୁର୍ବାସାଙ୍କୁ ଯାଇ ପଚାର, ପ୍ରଭୁ ଯଦି ରାଗିଯିବେ କଣ ହୁଏ? ଭକ୍ତକୁ କେବେ ଦୋଷ। ତେଣୁ ଶୁଣ, ଭଗବାନଙ୍କ ସେବକ ପ୍ରତି, ଭଗବାନଙ୍କ ଭକ୍ତ ପ୍ରତି ସବୁବେଳେ ସତର୍କ ରହିବ, ଏକଥା କହିଛନ୍ତି। ତେଣୁ ସେଠି କଣ କରିଛନ୍ତି? ଇନ୍ଦ୍ର କହିଲେ, ସୁନୁ ସୁରେଶ ଉପଦେଶ ହମାରା, ରାମ ହିଁ ସେବକ ପରମ ପିଆରା। ମାନତ ସୁଖ ସେବକ ସେବକାଇ, ସେବକ बैर बैरु ଅଧିକାଇ। ସେବକର ସେବାରେ ପ୍ରଭୁ ଖୁସି ହୁଅନ୍ତି। ମଦ୍ଭକ୍ତସ୍ୟ ଇଏ ଭକ୍ତା ତେ ମେ ଭକ୍ତ ତମାମତା। ଯିଏ ଭକ୍ତର ଭକ୍ତ ସେ ମୋର ପରମ ଭକ୍ତ, ଯିଏ ମୋ ଭକ୍ତ ସେ ମୋ ଭକ୍ତ ନୁହେଁ। ଯିଏ ମୋ ଭକ୍ତ ସେ ମୋ ଭକ୍ତ ନୁହେଁ, ଯିଏ ମୋ ଭକ୍ତର ଭକ୍ତ। ସେଇଥିପାଇଁ ଗୁରୁଙ୍କର ଆଶ୍ରୟ ଦରକାର, ସେଇଥିପାଇଁ ମହାପୁରୁଷଙ୍କର ଶରଣ ଦରକାର।